ଅଫିସ ଅଫ୍ ପ୍ରଫିଟ୍ ପାଇଁ ଉଠୁଛି ପଡୁଛି ରାଞ୍ଚି ରାଜନୀତି। ଯେକୌଣସି ମୁହୂର୍ତ୍ତରେ ରାଜ୍ୟପାଳ ଖୋଲିପାରନ୍ତି ନିର୍ବାଚନ କମିଶନଙ୍କ ଯୋଉ ମୁଦତିଆ ଲଫାପା। ମୁଖ୍ୟମନ୍ତ୍ରୀ ପଦ ହରାଇ ପାରନ୍ତି ହେମନ୍ତ ସୋରେନ। ସରକାର ବଞ୍ଚାଇବାକୁ ଚାଲିଛି ଘନ ଘନ ବୈଠକ। ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ୟୁ ଲଳିତ। ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତା ଉପସ୍ଥିତ। କନ୍ଧମାଳ ଜି ଉଦୟଗିରିରେ ଅଘଟଣ। ସରକାରୀ କ୍ୱାର୍ଟର୍ସରୁ ମିଳିଲା ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତଦେହ। ଆତ୍ମହତ୍ୟା ସନ୍ଦେହ। ପୋଲିସର ସରଜମିନ ତଦନ୍ତ ଜାରି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା। ମୃତ୍ୟୁ ପୂର୍ବରୁ ଭୁବନେଶ୍ୱର ଏକ ବ୍ୟାଙ୍କରୁ 2,30,000 ଟଙ୍କା ଲୋନ୍ କରିଥିଲେ ଶ୍ୱେତା। ଲକଡାଉନ ବେଳେ କରିଥିଲେ ଋଣ। ପାଖରେ ଥିଲେ ସୌମ୍ୟଜିତ। ଲୋନ୍କୁ ନେଇ ପୋଲିସର ତନାଘନା। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଳିଆ ଟେନସନ। ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପକାଇବାରୁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ବିରୋଧ ଜାରି। 15 ଦିନ ପରେ ବି ବାହାରୁନି ସମାଧାନର ବାଟ। ରାସ୍ତାରେ ବିଏମ୍ସି ଗାଡ଼ି। ସେପଟେ ଦାରୁଠେଙ୍ଗ ପଞ୍ଚାୟତବାସୀ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ବୈଠକ। ଆଜିଠୁ ଆରମ୍ଭ ହେବ ଏସିଆ କପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ। କାଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭାରତର ମୁକାବିଲା। 100ତମ ଟି-20 ଖେଳିବେ ବିରାଟ କୋହଲି। ଏବଂ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପୁରୁଷ ଡବଲ୍ସରେ ଭାରତକୁ ବ୍ରୋଞ୍ଜ। ମାଲେସିଆ ଯୋଡ଼ିଙ୍କ ନିକଟରୁ ହାରି ବ୍ରୋଞ୍ଜ ଜିତିଲେ ଚିରାଗ ସାତ୍ୱିକ ଯୋଡ଼ି। ଡବଲ୍ସ ଇଭେଣ୍ଟରେ ଭାରତ ପାଇଁ ଦ୍ୱିତୀୟ ପଦକ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।